ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 27 ପଢ଼ିବା। ଏଥିରେ ଆମେ ଆଜି ମ'ଫଳା ବିଷୟରେ ଜାଣିବା। କ ହଳନ୍ତ ମ ସମାନ କ୍ମ, ଖ ହଳନ୍ତ ମ ସମାନ କ୍ଷ୍ମ। ସେହିପରି ଆମେ ଗରେ ମ ଯୋଗ କରିବାର ଅର୍ଥ ଆମେ ମ'ଫଳା ଦେଇ ତାକୁ ଲେଖିବା। ଗ ହଳନ୍ତ ମ ସମାନ ଗ୍ମ, ଘରେ ମ'ଫଳା ଘ୍ମ, ଚରେ ମ'ଫଳା ସ୍ମ, ଦରେ ମ'ଫଳା ଦ୍ମ, ପରେ ମ'ଫଳା ମ, ମରେ ମ'ଫଳା ମ, ଲରେ ମ'ଫଳା ଲ୍ମ, ସରେ ମ'ଫଳା ସ୍ମ। ଏହିପରି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ମ'ଫଳା ଯୋଗ କରି ଆମେ ଅନେକ ଶବ୍ଦ ତିଆରି କରିଥାଉ। ତାହେଲେ ପିଲାମାନେ, ଆସ ଆମେ କିଛି ଶବ୍ଦ ଦେଖିବା। ପଦ୍ମ, ପ ଦରେ ମ'ଫଳା ଦ୍ମ, ପଦ୍ମ, ବ୍ରାହ୍ମଣ, ଉଷ୍ମ, ଭସ୍ମ, ଛଦ୍ମ, ସଦ୍ମ, ସ୍ମୃତି, ଶ୍ମଶାନ, ଶାଳ୍ମଳୀ, କାଶ୍ମୀର, ଅସ୍ମିତା, ବିସ୍ମୟ, ଉଷ୍ମବର୍ଣ୍ଣ, ଗ୍ରୀଷ୍ମ ଋତୁ, ଆୟୁଷ୍ମାନ, ଜନ୍ମଭୂମି, ହିରଣ୍ମୟ। ତେବେ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ, ଆସ ଜାଣିବା। ପଦ୍ମ, ଆମର ତାକୁ ଆମେ କମଳ ବୋଲି କହିଥାଉ, ଯିଏକି ଆମର ଜାତୀୟ ଫୁଲ ବା ପୁଷ୍ପ ଅଟେ, ପଦ୍ମ ଫୁଲ। ବ୍ରାହ୍ମଣ, ବ୍ରାହ୍ମଣ ପିଲାମାନେ ଆମର ଏକ ଜାତି ରହିଛି ଯାହାକୁ ଆମେ ବ୍ରାହ୍ମଣ ବୋଲି କହିଥାଉ। ଉଷ୍ମ, ଉଷ୍ମର ଅର୍ଥ ତାପ। ଭସ୍ମ, ଭସ୍ମର ଅର୍ଥ ପିଲାମାନେ ପାଉଁଶ। ଛଦ୍ମ, ଛଦ୍ମର ଅର୍ଥ ହେଉଛି କପଟରେ ଆମେ ଯେଉଁ ବେଶକୁ ଧାରଣ କରିଥାଉ ତାକୁ ହିଁ ଆମେ ଛଦ୍ମ ବୋଲି କହିଥାଉ। ନିଜର ରୂପ ସେଇଠି ଦେଖାଯାଇ ନଥାଏ। ଆମ ନିଜ ରୂପ ବଦଳରେ ଆମେ ଅନ୍ୟ ଏକ ପ୍ରକାରର ରୂପ ବା ବେଶକୁ ଯେଉଁ ଧାରଣ କରିଥାଉ ତାକୁ ହିଁ କୁହାଯାଏ ଛଦ୍ମ। ସଦ୍ମ, ସଦ୍ମର ଅର୍ଥ ଗୃହ। ସ୍ମୃତି, ସ୍ମୃତିର ଅର୍ଥ ପିଲାମାନେ ସ୍ମରଣ ଶକ୍ତି, ଯାହାକୁ କି ଆମେ ସାଧାରଣତଃ ମନେ ରଖିବା ବୋଲି ଯେଉଁଟାକୁ କହିଥାଉ, ସ୍ମରଣ ଶକ୍ତି, ତାକୁ ହିଁ ଆମେ ସ୍ମୃତି ବୋଲି କହିଥାଉ। ଶ୍ମଶାନ, ଶବ ଦାହ ପାଇଁ ଯେଉଁ ସ୍ଥାନ ରହିଥାଏ ତାକୁ ହିଁ ଆମେ ଶ୍ମଶାନ ବୋଲି କହିଥାଉ। ଶାଳ୍ମଳୀ, ଶାଳ୍ମଳୀର ଅର୍ଥ ଆମର ଯେଉଁ ତୁଳା ରହିଛି ପିଲାମାନେ, ଶିମିଳି ତୁଳା, ତାକୁ ହିଁ କୁହାଯାଏ ଶାଳ୍ମଳୀ। କାଶ୍ମୀର, କାଶ୍ମୀର ଆମର ଏକ ରାଜ୍ୟ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀର ବା ଜାମ୍ମୁ ଓ କାଶ୍ମୀର ବୋଲି ଆମେ କହିଥାଉ। ଆଉ କାଶ୍ମୀର ଏକ ଅର୍ଥ ମଧ୍ୟ ରହିଛି ପିଲାମାନେ, ଯାହାକୁ କି ଆମେ କହିଥାଉ କୁଙ୍କୁମ। ଅସ୍ମିତା, ଅସ୍ମିତାର ଅର୍ଥ ଅହଂଜ୍ଞାନ ବା ଗର୍ବ। ବିସ୍ମୟ, ବିସ୍ମୟର ଅର୍ଥ ଆଶ୍ଚର୍ଯ୍ୟ ବା ଚକିତ ହେଇଯିବା, ସେଇଟାକୁ ହିଁ କୁହାଯାଏ ବିସ୍ମୟ। ଉଷ୍ମବର୍ଣ୍ଣ, ଆମର ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ବର୍ଣ୍ଣ ସବୁ ରହିଛି ସେଥିରୁ ଚାରୋଟି ବର୍ଣ୍ଣ ବା ଅକ୍ଷର ରହିଛି ଯାହାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ସେଗୁଡ଼ିକ ହେଲା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଆଉ ହ। ତ ଆମେ ଏଇ ଯେଉଁ ଚାରୋଟି ଅକ୍ଷର ଯେତେବେଳେ ଉଚ୍ଚାରଣ କରିଥାଉ ସେତେବେଳେ ଆମ ମୁଖରୁ କିଛି ଉଷ୍ମ ବା ତାପ ନିର୍ଗତ ହୋଇଥାଏ। ସେଥିପାଇଁ ଏହି ବର୍ଣ୍ଣ ଚାରୋଟିକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିଥାଉ। ଗ୍ରୀଷ୍ମ ଋତୁ, ଆମର ବର୍ଷକ 6ଟି ଋତୁ, ସେଥିମଧ୍ୟରୁ ଗୋଟିଏ ଋତୁର ନାମ ହେଉଛି ଗ୍ରୀଷ୍ମ ଋତୁ। ଆୟୁଷ୍ମାନ, ଆୟୁଷ୍ମାନର ଅର୍ଥ ପିଲାମାନେ ଦୀର୍ଘଜୀବୀ, ଅର୍ଥାତ୍ ତୁମେ ଦୀର୍ଘ ଦିନ ପାଇଁ ବଞ୍ଚିକି ରୁହ ବା ତୁମର ଆୟୁଷ ଦୀର୍ଘ ହେଉ। ଜନ୍ମଭୂମି, ଜନ୍ମଭୂମି ଆମେ ତାକୁ ସାଧାରଣତଃ ମାତୃଭୂମି ବୋଲି ମଧ୍ୟ ଜାଣିଥାଉ। ହିରଣ୍ମୟ, ହିରଣ୍ମୟର ଅର୍ଥ ପିଲାମାନେ ସ୍ୱର୍ଣ୍ଣମୟ, ଯାହାକି ସୁବର୍ଣ୍ଣ ବା ସୁନାରେ ନିର୍ମିତ, ତାକୁ ହିଁ ଆମେ କହିଥାଉ ସ୍ୱର୍ଣ୍ଣମୟ ବା ହିରଣ୍ମୟ। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ଭାରତ ଆମର ଜନ୍ମଭୂମି, ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫାଟେ। ନେହେରୁ କାଶ୍ମୀର ବ୍ରାହ୍ମଣ ଥିଲେ। ଦେବୀ ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ଉତ୍କଳ ସମ୍ମିଳନୀ ଓଡ଼ିଶାକୁ ଏକାଠି କରିଥିଲା। ତ ଏହି ବାକ୍ୟ ଗୁଡ଼ିକର ଅର୍ଥ ଜାଣିନେବା। ଭାରତ ଆମର ଜନ୍ମଭୂମି। ଆମେ ସମସ୍ତେ ଭାରତରେ ରହୁଥିବା ଅଧିବାସୀ। ତେଣୁକରି ଭାରତ ହିଁ ହେଉଛି ଆମର ଜନ୍ମଭୂମି ବା ମାତୃଭୂମି। ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫାଟେ। ଗ୍ରୀଷ୍ମ ଋତୁରେ ସାଧାରଣତଃ ସେ ଯେଉଁ ତୁଳାର ଜିନିଷଟି ରହିଥାଏ, ସେଇଟା ସବୁ ଫାଟିକି, ତା ଫଳଟି ଫାଟିକି ତା ଦେହରୁ ତୁଳା ବାହାରିଥାଏ। ସେଥିପାଇଁ ଲେଖାଯାଇଛି କି ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫାଟେ। ନେହେରୁ କାଶ୍ମୀର ବ୍ରାହ୍ମଣ ଥିଲେ। ଆମର ଯିଏ ଜବାହରଲାଲ ନେହେରୁ, ତାଙ୍କର ଘର ଥିଲା କାଶ୍ମୀର ରାଜ୍ୟର, ଆଉ ସେ ଜଣେ ବ୍ରାହ୍ମଣ ମଧ୍ୟ ଥିଲେ। ଦେବୀ ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ପିଲାମାନେ, ମୃଣ୍ମୟର ଅର୍ଥ ହେଉଛି ମାଟିରେ ତିଆରି। ମାଟିରେ ଯେଉଁ ମୂର୍ତ୍ତି ତିଆରି କରାଯାଏ, ଆମେ ତାଙ୍କୁ ହିଁ କହିଥାଉ ମୃଣ୍ମୟ ମୂର୍ତ୍ତି। ତ ଦେବୀ ସରସ୍ୱତୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି, ଅର୍ଥାତ୍ ସରସ୍ୱତୀ ଦେବୀଙ୍କର ମୂର୍ତ୍ତି ମାଟିରେ ନିର୍ମିତ ଅଛି ଆଉ ସିଏ ହିଁ ପୂଜା ପାଉଛନ୍ତି। ଉତ୍କଳ ସମ୍ମିଳନୀ ଓଡ଼ିଶାକୁ ଏକାଠି କରିଥିଲା। ସମ୍ମିଳନୀର ଅର୍ଥ ହେଉଛି ପିଲାମାନେ, ମିଳନ ସଭା। ଏକ ସଭା ସେତେବେଳେ କରାଯାଇଥିଲା, ଯାହାର ନାଁ ଥିଲା ଉତ୍କଳ ସମ୍ମିଳନୀ। ତା ଦ୍ୱାରା ହିଁ ଓଡ଼ିଶାର ଅଧିବାସୀମାନେ ଏକତ୍ରିତ ହୋଇଥିଲେ। ଆଉ ସେଥିପାଇଁ ଲେଖାଯାଇଛି କି ଓଡ଼ିଶାକୁ ଏକାଠି କରିଥିଲା ଉତ୍କଳ ସମ୍ମିଳନୀ। ଗୋଟେ ସୁନ୍ଦର ଗପ ଦେଇଛି। ଗପଟିର ନାଁ ହେଉଛି ସମ୍ମାନ। ଗୋଟିଏ ସମ୍ମିଳନୀରେ ସମ୍ମାନନୀୟ ଲୋକେ ଯୋଗ ଦେଇଥିଲେ। ରାଜ୍ୟପାଳ ଏହି ସମ୍ମିଳନୀକୁ ଆସିବା ପାଇଁ ସମ୍ମତି ଦେଇଥିଲେ। ଠିକ୍ ସମୟରେ ସେ ଆସିଲେ। ସେଠାରେ ଓଡ଼ିଶାର ଭଲ ପଢ଼ୁଥିବା ପିଲାଏ ସମ୍ମାନିତ ହେଲେ। ରାଜ୍ୟପାଳ କହିଲେ, ସମ୍ମାନ ଦେଲେ ସମ୍ମାନ ମିଳେ। ପାଠକୁ ସମ୍ମାନ କଲେ ଭଲ ପାଠ ହେବ। ଖେଳକୁ ସମ୍ମାନ ଦେଲେ ଭଲ ଖେଳାଳିଟିଏ ହେବ ଓ ଚିତ୍ରକଳାକୁ ସମ୍ମାନ ଦେଲେ ଭଲ ଚିତ୍ରକର ହେବ। ଖର ସୌରକରେ ତାରକା ଯେସନ, ଅସ୍ମିତା ବିସ୍ମୟେ ହେଲା ନିମଗନ। ତ ପିଲାମାନେ, ଏହି ଗପଟିର ଅର୍ଥ କ'ଣ ଆସ ଜାଣିନେବା, ବୁଝିନେବା ଗପଟି କ'ଣ। ଗୋଟିଏ ସମ୍ମିଳନୀରେ, ସମ୍ମିଳନୀର ଅର୍ଥ ହେଉଛି ପିଲାମାନେ, ଯେଉଁଠି ସଭା ହୋଇଥାଏ, ସମସ୍ତେ ସେଠି ମିଳିତ ଭାବରେ ଥାଆନ୍ତି, ତାକୁ ହିଁ ଆମେ ସମ୍ମିଳନୀ ବୋଲି କହିଥାଉ। ତ ଗୋଟିଏ ସମ୍ମିଳନୀରେ ସମ୍ମାନନୀୟ ଲୋକେ ଯୋଗ ଦେଇଥିଲେ। ଯେଉଁମାନେ କି ସମ୍ମାନନୀୟ ବ୍ୟକ୍ତି, ଯାହାଙ୍କୁ କି ଆମେ ଇଂଲିଶରେ ରେସପେକ୍ଟେଡ଼ ବୋଲି କହୁଛେ, ମାନ୍ୟଗଣ୍ୟ ବ୍ୟକ୍ତି ସେହି ସଭାରେ ବା ସମ୍ମିଳନୀରେ ଯୋଗ ଦେଇଥିଲେ। ରାଜ୍ୟପାଳ ଏହି ସମ୍ମିଳନୀକୁ ଆସିବା ପାଇଁ ସମ୍ମତି ଦେଇଥିଲେ। ରାଜ୍ୟପାଳ, ଆମ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ଏହି ସମ୍ମିଳନୀକୁ ଆସିବା ପାଇଁ ତାଙ୍କର ଅଭିମତ ଦେଇଥିଲେ। ଠିକ୍ ସମୟରେ ସେ ମଧ୍ୟ ଆସିଲେ। ସେଠାରେ ଓଡ଼ିଶାର ଭଲ ପଢ଼ୁଥିବା ପିଲାଏ ସମ୍ମାନିତ ହେଲେ। ଆମ ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ୁଥିଲେ, ତାଙ୍କୁ ସେହି ସମ୍ମିଳନୀରେ ସମ୍ମାନିତ କରାଗଲା। ସେମାନେ ସମ୍ମାନିତ ହେଲେ, ଅର୍ଥାତ୍ ତାଙ୍କୁ ସେମାନେ ଜଣେ ଭଲ ଛାତ୍ର ବା ଛାତ୍ରୀ ବୋଲି ତାଙ୍କମାନଙ୍କୁ ସେଠି ସମ୍ମାନ ଦିଆଗଲା। ରାଜ୍ୟପାଳ କହିଲେ, ସମ୍ମାନ ଦେଲେ ସମ୍ମାନ ମିଳେ। ଏହା ପ୍ରକୃତରେ ସତ୍ୟ କି ଆମେ ଯଦି ଅନ୍ୟମାନଙ୍କୁ ଉଚିତ ସମ୍ମାନ ଦେଇଥିବା, ତାହେଲେ ଆମେମାନେ ମଧ୍ୟ ସମ୍ମାନ ପାଇବା। ଆମେ ଯଦି ଅନ୍ୟମାନଙ୍କୁ ଭଲ ବ୍ୟବହାର ନ ଦେଖିବା, ଆମେ କେବେ ବି ହେଲେ ଆଶା କରିବନି ଯେ ଆମକୁ ବି କେହି ଭଲ ବ୍ୟବହାର ବା ଉତ୍ତମ ବ୍ୟବହାର ଦେଖାଇବେ। ତେଣୁକରି ପିଲାମାନେ, ପ୍ରତ୍ୟେକ ଆମେ ଅନ୍ୟମାନଙ୍କୁ ସମ୍ମାନ ଦେବା ଉଚିତ। ପାଠକୁ ସମ୍ମାନ କଲେ ଭଲ ପାଠ ହେବ। ପାଠକୁ ଆମେ ଯଦି ସମ୍ମାନ ଦେବା, ଭଲ ପାଇବା, ମନ ଦେଇକି ପଢ଼ିବା, ତାହେଲେ ନିଶ୍ଚୟ ଆମର ଭଲ ପାଠ ହିଁ ହେବ। ଖେଳକୁ ସମ୍ମାନ ଦେଲେ ଭଲ ଖେଳାଳିଟିଏ ହେବ। ଯିଏ ଖେଳକୁ ସମ୍ମାନ ଦିଏ, ସେ ନିଶ୍ଚୟ ବଡ଼ ହେଲେ ଜଣେ ଭଲ ବା ଉତ୍ତମ ଖେଳାଳି ହେଇପାରିବ। ଓ ଚିତ୍ରକଳାକୁ ସମ୍ମାନ ଦେଲେ ଭଲ ଚିତ୍ରକର ହେବ। ଆମେ ଯଦି ଚିତ୍ରକଳାକୁ, ସେ ଯେଉଁ ସିଏ ବି ମଧ୍ୟ ଏକ ପ୍ରକାରର ଶିକ୍ଷା, ତାକୁ ବି ଆମେ ଯଦି ସମ୍ମାନ ଦେବା, ତାହେଲେ ଆମେ ନିଶ୍ଚୟ ଜଣେ ଉତ୍ତମ ଚିତ୍ରଶିଳ୍ପୀ ବା ଚିତ୍ରକର ହୋଇପାରିବା। ଖର ସୌରକରେ ତାରକା ଯେସନ, ଅସ୍ମିତା ବିସ୍ମୟେ ହେଲା ନିମଗ୍ନ। ଖର ସୌର, ଅର୍ଥାତ୍ ସୌର ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରଖର ତେଜରେ ଯେପରି ତାରକାମାନେ ଆମକୁ ଦୃଷ୍ଟିଗୋଚର ହୋଇନଥାନ୍ତି ବା ଦେଖାଯାଇନଥାନ୍ତି, ସେହିପରି ଅସ୍ମିତା ବିସ୍ମୟେ ହେଲା ନିମଗ୍ନ। ନିମଗ୍ନର ଅର୍ଥ ହେଉଛି ବୁଡ଼ିଯିବା। ଅସ୍ମିତା ଯାହାର ଅର୍ଥ କି ଅହଙ୍କାର ବା ଗର୍ବ। ଯେପରି ସୂର୍ଯ୍ୟଙ୍କ ସୂର୍ଯ୍ୟ କିରଣରେ ତାରାମାନେ ଆମକୁ ଦୃଷ୍ଟିଗୋଚର ହେଇନଥାନ୍ତି, ଦେଖାଯାଇ ନଥାନ୍ତି, ସେହିପରି ବିସ୍ମୟରେ ମଧ୍ୟ ଗର୍ବ ବା ଅହଙ୍କାର ଲୁଚି ଯାଇଥାଏ ବା ବୁଡ଼ି ଯାଇଥାଏ। ଇଏ ହେଉଛି ପିଲାମାନେ ତୁମର ପାଠ 27। ଆଶା କରୁଛି ସମସ୍ତେ ବୁଝିପାରିଥିବ, ବିଷୟଟିକୁ ସମସ୍ତେ ମନ ଦେଇକି ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।